ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 3 ଜାନୁଆରୀ ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ ଉପରମୁହାଁ କରୋନା, ଦିନକରେ ଆଉ 5 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କାୟା ମେଳାଉଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଆଜି ପୁଣି 5 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ରାଜ୍ୟରେ 295 ଜଣଙ୍କ କୋଭିଡ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ରାଜ୍ୟର ସମସ୍ତ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲକୁ ଚିଠି ଲେଖି କରୋନା ନିୟମାବଳୀ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଛି। ଭୂମିକମ୍ପ ଝଟକାରେ ଥରିଲା ଜମ୍ମୁ କାଶ୍ମୀର। ଭୂମିକମ୍ପରେ ଥରିଲା ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀରର କେତେକ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.9 ରେକର୍ଡ କରାଯାଇଛି। ଏନ୍ସିଏସ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଭୂକମ୍ପର ଗଭୀରତା ଭୂମିଠାରୁ 5 କିଲୋମିଟର ଗଭୀରରେ ଥିଲା। ଭୂକମ୍ପ ଅନୁଭୂତ ହେବା ମାତ୍ରେ ଭୟରେ ଲୋକେ ନିଜ ନିଜ ଘରୁ ବାହାରକୁ ପଳାଇ ଆସିଥିଲେ। କଟ୍ରା, ଜମ୍ମୁ, ଉଧମପୁର ଆଦି ସ୍ଥାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଜାପାନ ଭୂକମ୍ପ, ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି, 155 ଫସି ରହିଥିବା ଆଶଙ୍କା, ଆହୁରି ବଢ଼ିପାରେ ମୃତକଙ୍କ ସଂଖ୍ୟା। ନୂଆବର୍ଷରେ ଜାପାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 7.5 ତୀବ୍ରତା ଶକ୍ତିଶାଳୀ ଭୂକମ୍ପ ଜାପାନ ଦେଶକୁ ଥରାଇ ଦେଇଛି। ଏହି ଘଟଣାରେ ପ୍ରାୟ 30 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 155 ଜଣ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଗୋଟିଏ ଦିନରେ 155 ଭୂକମ୍ପ ଝଟକା ଜାପାନରେ ଅନୁଭୂତ ହୋଇଛି। ଭୂକମ୍ପ ହେବା ମାତ୍ରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିଲା। ଏପରିକି ସୁନାମି ଚେତାବନୀ ଦିଆଯାଇଥିବା ବେଳେ ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ କରିଛି ଯେ ପ୍ରାୟ 33,000 ପରିବାର ବିଦ୍ୟୁତ ବିନା ରହିଛନ୍ତି ଏବଂ ପ୍ରମୁଖ ରାଜପଥ ସମେତ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାର୍ଗ କାର୍ଯ୍ୟକ୍ଷମ ନୁହେଁ, ଯାହାଦ୍ୱାରା ମେଡିକାଲ ଏବଂ ସେନା କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିମ୍ କାର୍ଡ ଏବଂ ଜିମେଲ୍ ଆକାଉଣ୍ଟରେ ବଡ଼ ପରିବର୍ତ୍ତନ। ସିମ୍ କାର୍ଡ କିଣିବା ଏବଂ ରଖିବା ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ସିମ୍ କାର୍ଡ କିଣିବା ଉପରେ କେବଳ ଡିଜିଟାଲ କେୱାଇସି ରହିବ। ପୂର୍ବରୁ ଡକ୍ୟୁମେଣ୍ଟଗୁଡ଼ିକର ଫିଜିକାଲ ଭେରିଫିକେସନ୍ ଯାଞ୍ଚ କରାଯାଉଥିଲା। ଯଦି ଆପଣ 1ରୁ 2 ବର୍ଷ ଧରି ଆପଣଙ୍କ ଜିମେଲ୍ ଆକାଉଣ୍ଟ ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇପାରେ। ଗୁଗଲର ଏହି ନିୟମ କେବଳ ବ୍ୟକ୍ତିଗତ ଆକାଉଣ୍ଟ ପାଇଁ ପ୍ରଯୁଜ୍ୟ ହେବ। ବ୍ୟବସାୟ ଆକାଉଣ୍ଟରେ ଏହି ନିୟମ ପ୍ରଯୁଜ୍ୟ ହେବ ନାହିଁ। ଡେଲି ୱେଜ୍ ସରକାରୀ କର୍ମଚାରୀଙ୍କର ମଧ୍ୟ ରହିଛି ଗ୍ରାଚୁଇଟି ଅଧିକାର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଡେଲି ୱେଜ୍ ସରକାରୀ କର୍ମଚାରୀଙ୍କର ମଧ୍ୟ ଗ୍ରାଚୁଇଟି ଅଧିକାର ରହିଛି। ଏକ ମାମଲାର ବିଚାର କର୍ଣ୍ଣାଟକ ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ଡେଲି ୱେଜ୍ କର୍ମଚାରୀମାନେ ଗ୍ରାଚୁଇଟି ପାଇବାକୁ ଯୋଗ୍ୟ ନୁହନ୍ତି କି ନାହିଁ, ସେ ନେଇ କୋର୍ଟ କହିଛନ୍ତି, ଗ୍ରାଚୁଇଟି ଆଇନ କର୍ମଚାରୀଙ୍କର ମଧ୍ୟ ଭେଦଭାବ କରେ ନାହିଁ। ହାଇକୋର୍ଟଙ୍କ ଅନୁସାରେ ପେମେଣ୍ଟ ଅଫ୍ ଗ୍ରାଚୁଇଟି ଆକ୍ଟ ଜଣେ ନିୟମିତ କର୍ମଚାରୀ ଏବଂ ଡେଲି ୱେଜ୍ କର୍ମଚାରୀଙ୍କ ମଧ୍ୟରେ କୌଣସି ପ୍ରଭେଦ କରେ ନାହିଁ। ଏହା ସହିତ ହାଇକୋର୍ଟ କର୍ଣ୍ଣାଟକ ସରକାରଙ୍କୁ ଅବସରପ୍ରାପ୍ତ ଗ୍ରୁପ୍ ଡି କର୍ମଚାରୀଙ୍କୁ ଦେୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2024ରେ 115 ବିଲିୟନ ଡଲାର ଛୁଇଁବ ଭାରତୀୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବଜାର। ଭାରତୀୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ସମ୍ପ୍ରସାରଣକୁ ନେଇ 2024ରେ ବଡ଼ ସଫଳତା ମିଳିବ। ଭାରତରେ କାର୍ଯ୍ୟ କରୁଥିବା ପ୍ରମୁଖ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଉଚ୍ଚ ଶ୍ରେଣୀର ଉତ୍ପାଦଗୁଡ଼ିକରେ ଅଧିକ ମୂଲ୍ୟଯୁକ୍ତ କରିବା ଏବଂ ଉନ୍ନତ ତଥା ବିକଶିତ ଉତ୍ପାଦ ଉପରେ ଗୁରୁତ୍ୱ ଦେଉଥିବାରୁ ଆଗାମୀ ଦିନରେ ଏ କ୍ଷେତ୍ରରେ ବିକ୍ରି ବୃଦ୍ଧି ଉଲ୍ଲେଖଜନକ ସ୍ଥିତିରେ ପହଞ୍ଚିବାକୁ ଯାଉଛି। ଏହାଦ୍ୱାରା 2024ରେ ଭାରତୀୟ ଇଲେକ୍ଟ୍ରୋନିକ୍ସ ବଜାରର କାରବାର 15% ଅଭିବୃଦ୍ଧି ହେବ, 115 ବିଲିୟନ ଡଲାର ଛୁଇଁବ ବୋଲି ଏ ସମ୍ପର୍କରେ କରାଯାଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି। ନୂତନ ବର୍ଷରେ ଜଗା ଦର୍ଶନ ପାଇଁ ବଦଳିଲା କେତେକ ନିୟମ। ଶ୍ରୀମନ୍ଦିରରେ ଲାଗିଛି ପ୍ରବଳ ଭିଡ଼। ସକାଳୁ ସକାଳୁ ହଜାର ହଜାର ଭକ୍ତ ମନ୍ଦିରରେ ଧାଡ଼ିରେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ନୂଆବର୍ଷରେ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟରେ ରଖି ରାତି 1ରୁ ମନ୍ଦିର ଖୋଲାଯାଇଛି। ଧାଡ଼ିରେ ଧାଡ଼ିରେ ଯାଉଛନ୍ତି ଭକ୍ତ। 10ଟି ଧାଡ଼ିରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ। ବ୍ୟାରିକେଡ୍ ମଝିରେ ବିଶ୍ରାମ ବ୍ୟବସ୍ଥା ହୋଇଛି। ଭକ୍ତମାନେ କିପରି କାଳିଆ ସାଆନ୍ତଙ୍କୁ ଭଲରେ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଖରା ଗରମରେ ଛିଡ଼ା ହୋଇ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ହେଲେ ଆଜିଠାରୁ ଏସି ଟନେଲ ଦେଇ ମନ୍ଦିରକୁ ଯାଉଛନ୍ତି ଭକ୍ତ। 12 ମିଟର ଚଉଡ଼ା ଓ 84 ମିଟର ଲମ୍ବ ବିଶିଷ୍ଟ ଏହି ଏସି ଟନେଲରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇଣ୍ଡିଆର ସଂଯୋଜକ ହୋଇପାରନ୍ତି ନୀତିଶ କୁମାର।
ଇଣ୍ଡିଆ ଗଠବନ୍ଧନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡିଆ ଆଲାଏନ୍ସର ସଂଯୋଜକ ହୋଇପାରନ୍ତି। ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବାସ୍ତବରେ ଦିଲ୍ଲୀରେ ଜେଡିୟୁ ରାଷ୍ଟ୍ରୀୟ ପରିଷଦରେ ମୁଖ୍ୟମନ୍ତ୍ରୀ ନୀତିଶ କଂଗ୍ରେସ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ଜେଡିୟୁ ବୈଠକରେ ନୀତିଶ କୁମାର କଂଗ୍ରେସକୁ ଟାର୍ଗେଟ କରିଥିଲେ। ନୀତିଶ କହିଛନ୍ତି, ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ଉପରେ କଂଗ୍ରେସ ଆଲୋଚନା କରେନାହିଁ। ହେଲେ ଭାଜପା ତାଙ୍କ କାର୍ଯ୍ୟକୁ ନିଜ କାମ ସହିତ ଯୋଡ଼ିଥାଏ। ଏହା ପୂର୍ବରୁ ବିଧାନସଭା ନିର୍ବାଚନ ସମୟରେ ନୀତିଶ କୁମାର କଂଗ୍ରେସକୁ ଅପମାନିତ କରିଥିଲେ। ସେ କହିଥିଲେ ଯେ ଇଣ୍ଡିଆ ଅପେକ୍ଷା ବିଧାନସଭା ନିର୍ବାଚନରେ କଂଗ୍ରେସର ଧ୍ୟାନ ଅଧିକ। ଜେଡିୟୁ ବୈଠକରେ ନୀତିଶଙ୍କ କଂଗ୍ରେସ ଉପରେ ହୋଇଥିବା ଆକ୍ରମଣକୁ ଚାପ ରାଜନୀତି ଭାବରେ ଦେଖାଯାଇଥିଲା। 10 ବର୍ଷର ହିସାବ ମାଗିଲେ ମୋଦି। ଜନସାଧାରଣଙ୍କଠୁ ନମୋ ଆପ୍ ମାଧ୍ୟମରେ ମତାମତ ଲୋଡ଼ିଛନ୍ତି ମୋଦି। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ଏଭଳି ପରିସ୍ଥିତିରେ ସମସ୍ତ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏହି ସମୟରେ ପିଏମ୍ ମୋଦି 10 ବର୍ଷର କାର୍ଯ୍ୟ ବିଷୟରେ ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଛନ୍ତି। ଗତ 10 ବର୍ଷ ମଧ୍ୟରେ ଦେଶରେ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଭାରତ ବିଭିନ୍ନ କ୍ଷେତ୍ରରେ ହାସଲ କରିଥିବା ଅଗ୍ରଗତି ବିଷୟରେ ଆପଣ କ'ଣ ଭାବୁଛନ୍ତି? ଅର୍ଥନୀତି, ଭିତ୍ତିଭୂମି, ମହିଳା ସୁରକ୍ଷା, ଜାତୀୟ ନିରାପତ୍ତା, ଅର୍ଥନୀତି, ଆଇନ ଶୃଙ୍ଖଳା, ନିଯୁକ୍ତି ସୃଷ୍ଟି ଇତ୍ୟାଦି ଉପରେ ସେମାନଙ୍କର ମତାମତ କ'ଣ ବୋଲି ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ କହିଛନ୍ତି। ପିଏମ୍ ଲେଖିଛନ୍ତି ଯେ ନମୋ ଆପ୍ରେ ଜନମନ ସର୍ଭେ ମାଧ୍ୟମରେ ଆପଣଙ୍କ ମତାମତକୁ ସିଧାସଳଖ ମୋ ସହିତ ସେୟାର କରନ୍ତୁ। କମୁଛି ରୁଷଠାରୁ ତେଲ କିଣା। 11 ମାସରେ ସର୍ବନିମ୍ନ ସ୍ତରରେ ପହଞ୍ଚିଲା ଅଶୋଧିତ ତୈଳ ଆମଦାନୀ। ୟୁକ୍ରେନ ଯୁଦ୍ଧ ପରଠୁ ଭାରତ ରୁଷଠାରୁ ଅଧିକ ଅଶୋଧିତ ତୈଳ ଆମଦାନୀ କରୁଛି। ଏହାସହ ରୁଷ ଭାରତର ଚତୁର୍ଥ ସବୁଠୁ ବଡ଼ ବାଣିଜ୍ୟିକ ସହଯୋଗୀ ହୋଇଛି। କିନ୍ତୁ ଡିସେମ୍ବର ମାସରେ ରୁଷଠାରୁ ତେଲ ଆମଦାନୀ 11 ମାସର ସର୍ବନିମ୍ନ ସ୍ତରରେ ରହିଥିଲା। ଡିସେମ୍ବରରେ ଭାରତୀୟ ରିଫାଇନାରୀ କମ୍ପାନୀଗୁଡ଼ିକ ରୁଷଠାରୁ ପ୍ରତିଦିନ 14.8 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରିଥିଲା। ନଭେମ୍ବର ମାସ ତୁଳନାରେ ଏହା 11.6% କମ୍ ଥିଲା। ଡିସେମ୍ବର ମାସରେ ରୁଷଠାରୁ ତେଲ ଆମଦାନୀ 2023 ଜାନୁଆରୀ ପରେ ସବୁଠୁ କମ୍ ରହିଥିଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ, ଡିସେମ୍ବରରେ ଭାରତରୁ ରୁଷଠାରୁ ସୋକଲ ଗ୍ରେଡର କୌଣସି ଡେଲିଭରି ମିଳିନାହିଁ। ଅନ୍ୟପଟେ ୟୁରାଲ କ୍ରୁଡ୍ ଆମଦାନୀରେ ବି କୌଣସି ପରିବର୍ତ୍ତନ ହୋଇନାହିଁ। କମୋଡିଟି ମାର୍କେଟ ଆନାଲିଟିକ୍ସ କେପଲରର ସଦ୍ୟତମ ସିପିଂ ଡାଟାରେ ଏହି ସୂଚନା ସାମ୍ନାକୁ ଆସିଛି। ଏଣିକି ଆଡମିସନ ବେଳେ ପିଲା ଦେବେ ନିଶାମୁକ୍ତି ଘୋଷଣାନାମା। ଏଣିକି ଆଡମିସନ ବେଳେ ପିଲା ଦେବେ ନିଶାମୁକ୍ତି ଘୋଷଣାନାମା। ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା ବେଳେ ନିଶାମୁକ୍ତି ଘୋଷଣାନାମା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏନେଇ କେନ୍ଦ୍ରର ଚିଠି ପରେ ଶିକ୍ଷା ବିଭାଗକୁ ସାମାଜିକ ସୁରକ୍ଷା ସଚିବଙ୍କ ଚିଠି ମିଳିଛି। ଛାତ୍ରଛାତ୍ରୀଙ୍କୁ ନିଶାଠାରୁ ଦୂରେଇ ରଖିବାକୁ କେନ୍ଦ୍ର ସରକାରଙ୍କ ଏପରି ପ୍ରୟାସ କରାଯାଇଛି। ନିଶାମୁକ୍ତି ଭାରତ ଅଭିଯାନ କ୍ୟାମ୍ପେନକୁ ଅଧିକ ସଫଳ କରିବାକୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ନିଶା ବଳୟଠାରୁ ଦୂରରେ ରଖିବାକୁ ଏହି ନିଶାମୁକ୍ତି ଘୋଷଣାନାମା ଦାଖଲ ଲାଗି ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଚିଠି କରିଛି। କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବଙ୍କୁ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଗଣଶିକ୍ଷା ବିଭାଗକୁ ଚିଠି ହୋଇଛି। ମହିଳା କର୍ମଚାରୀଙ୍କ ପେନ୍ସନରେ ବଡ଼ ପରିବର୍ତ୍ତନ। ଏଣିକି ସରକାରୀ ମହିଳା କର୍ମଚାରୀ ଚାହିଁଲେ ନିଜ ପେନ୍ସନ୍ ରାଶି ସ୍ୱାମୀ ପରିବର୍ତ୍ତେ ପିଲାଙ୍କ ନାଁରେ କରିପାରିବେ। କେନ୍ଦ୍ର ପକ୍ଷରୁ ଏଭଳି ଏକ ଘୋଷଣା କରାଯାଇଛି। ଏହାକୁ ଅନେକ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ପୂର୍ବରୁ ନିୟମ ରହିଥିଲା ଯେ ସ୍ୱାମୀଙ୍କ ଦେହାନ୍ତ ପରେ ପତ୍ନୀ ପାଇବେ ପେନ୍ସନ୍। ଆଉ ପତ୍ନୀ ଯଦି ସରକାରୀ ଚାକିରି କରିଥିବେ, ତେବେ ତାଙ୍କ ଦେହାନ୍ତ ପରେ ସ୍ୱାମୀ ପାଉଥିଲେ ପେନ୍ସନ୍। ଏହା ଏକ ପ୍ରକାର ବିଧିବଦ୍ଧ ଭାବେ ଚାଲି ଆସୁଥିଲା। ହେଲେ ଏବେ ଏହି ନିୟମରେ ସାମାନ୍ୟ ସୁଧାର ଆସିଛି। କେନ୍ଦ୍ର ପକ୍ଷରୁ ଏହାକୁ ସୁଧାର କରାଯାଇଛି। ଏଣିକି ଯେଉଁ ମହିଳା ସରକାରୀ ଚାକିରି କରିଥିବେ, ସେ ଚାହିଁଲେ ତାଙ୍କ ଦେହାନ୍ତ ପରେ ସ୍ୱାମୀ ବଦଳରେ ପିଲାମାନେ ପେନ୍ସନ୍ ପାଇପାରିବେ। କେନ୍ଦ୍ରୀୟ ସିଭିଲ ସର୍ଭିସ ପେନ୍ସନ୍ ନିୟମ 2021ର ଆଇନ 50 ଅନୁଯାୟୀ ସରକାରୀ କର୍ମଚାରୀଙ୍କ ଜୀବନସାଥୀ ହିଁ ପାଉଥିଲେ ପେନ୍ସନ୍। ଅର୍ଥାତ୍ ସ୍ୱାମୀଙ୍କ ପରେ ସ୍ତ୍ରୀ ଓ ସ୍ତ୍ରୀଙ୍କ ପରେ ସ୍ୱାମୀ ପାଇ ଆସୁଥିଲେ ପେନ୍ସନ୍। କିନ୍ତୁ ଏଥିରେ ଏବେ ସାମାନ୍ୟ ସୁଧାର ଅଣାଯାଇଛି। ମହିଳା କର୍ମଚାରୀ ଚାହିଁଲେ ନିଜର ନୋମିନି ନିଜେ ବାଛିପାରିବେ। ନୂଆ ନିୟମରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଜଣେ ମହିଳା ନିଜ ସ୍ୱାମୀଙ୍କ ପରିବର୍ତ୍ତେ ପିଲାଙ୍କୁ ପେନ୍ସନ୍ ନୋମିନି ଭାବେ ରଖିପାରିବେ। ଟ୍ରକ୍ ଡ୍ରାଇଭରଙ୍କ ଧର୍ମଘଟ ବନ୍ଦ। ଏବେ ଲାଗୁ ହେବନି ନୂଆ ହିଟ୍ ଆଣ୍ଡ ରନ୍ ନିୟମ। ତିନିଟି ନୂଆ କ୍ରିମିନାଲ ଲ ବିପକ୍ଷରେ ହରତାଳ ପରେ ଟ୍ରାନ୍ସପୋର୍ଟର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଯାଇଛି।
ନୂଆ ନିୟମରେ ହିଟ୍ ଆଣ୍ଡ ରନ୍ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନକୁ ନେଇ ଡ୍ରାଇଭର ଏବଂ ଟ୍ରାନ୍ସପୋର୍ଟର ବିରୋଧ କରୁଥିବା ବେଳେ ସରକାର ସେମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଆଜି ସନ୍ଧ୍ୟାରେ ବୈଠକ ପରେ ଏହି ନିୟମ ଲାଗୁ କରିବା ପାଇଁ ସମୟ ନେଇଛନ୍ତି ସରକାର। ଅର୍ଥାତ୍ ନୂଆ ହିଟ୍ ଆଣ୍ଡ ରନ୍ ମାମଲା ବର୍ତ୍ତମାନ ଲାଗୁ ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକ ପରେ ଟ୍ରକ୍ ଡ୍ରାଇଭର ସଂଘ ଦ୍ୱାରା ଡକାଯାଇଥିବା ଏହି ଧର୍ମଘଟକୁ ବନ୍ଦ କରାଯାଇଛି। ବିଏସ୍କେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ। ସମୟ ଉପଯୋଗୀ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଲକ୍ଷ୍ୟରେ ସରକାରୀ ଓ ବେସରକାରୀ ହସ୍ପିଟାଲମାନଙ୍କରେ ଉପଲବ୍ଧ ସୁବିଧାର ସର୍ବାଧିକ ଉପଯୋଗ କରିବା ପାଇଁ ବିଏସ୍କେୱାଇ ପରିସରକୁ ସମ୍ପ୍ରସାରିତ କରାଯାଉଛି। ଏଥିରେ ରେଜିଷ୍ଟ୍ରେସନ ପାଇଁ ପୋର୍ଟାଲ www.bskynavin.odisha.gov.inଟି ଜାନୁଆରୀ 6 ତାରିଖଠାରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଏହି ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା ନିମନ୍ତେ ଆଜି ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀଙ୍କ ଅଧ୍ୟକ୍ଷତାରେ ଆଭାସୀ ମାଧ୍ୟମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜେଠୀ ସମସ୍ତ ବ୍ଲକର ବିଡିଓମାନଙ୍କୁ ଏଥିପ୍ରତି ଧ୍ୟାନ ଦେଇ ପ୍ରତ୍ୟେକ ବ୍ୟକ୍ତି ପାଖରେ ଏହି ସୂଚନା ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଆଗାମୀ 6 ତାରିଖ ଠାରୁ କାର୍ଡ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେଉଥିବାରୁ 1ରୁ 6 ତାରିଖ ପର୍ଯ୍ୟନ୍ତ ସଚେତନତା ଜାରି ରଖି ସମସ୍ତ ହିତାଧିକାରୀମାନଙ୍କୁ ଏହି ସୁବିଧାରେ ଅନ୍ତର୍ଭୁକ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ପୁଣି ଫେରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ରାଜନୀତି। ପଶ୍ଚିମ ଓଡ଼ିଶାରେ ଦରକାର ନାହିଁ ହାଇକୋର୍ଟ ସ୍ଥାୟୀ ବେଞ୍ଚ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ଏହି ବୟାନକୁ ନେଇ ବଢ଼ିଛି ରାଜନୀତି। ଇ-କୋର୍ଟ ବ୍ୟବସ୍ଥାରେ ଓଡ଼ିଶା ଆଗରେ ରହିଛି। ଭର୍ଚୁଆଲ ସବୁ ସୁବିଧା ମିଳୁଥିବାରୁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବକୁ ଏହା ପ୍ରମାଣିତ କରିଥିବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ଫେରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ରାଜନୀତି। ବେଞ୍ଚର ଆବଶ୍ୟକତା ନଥିବା ସଫା କହିଲେ କେନ୍ଦ୍ର ଆଇନ ମନ୍ତ୍ରୀ। ଅର୍ଜୁନ ରାମ ମେଘୱାଲଙ୍କ ମନ୍ତବ୍ୟ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ଡିସେମ୍ବରରେ 1.65 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ। ଦେଶରେ ପୁଣି ଥରେ ଜିଏସ୍ଟି ଆଦାୟ। ମୋଟ ଜିଏସ୍ଟି ଆଦାୟ ବୃଦ୍ଧି ପାଇଛି। ଅର୍ଥ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ 2023 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଜିଏସ୍ଟି ଆଦାୟ 12% ବୃଦ୍ଧି ପାଇ 14.97 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତଥ୍ୟ ଅନୁଯାୟୀ 2023 ଡିସେମ୍ବରରେ ଜିଏସ୍ଟି ଆଦାୟ ବାର୍ଷିକ 10% ବୃଦ୍ଧି ପାଇ 1.65 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। 2023ରେ କ୍ରମାଗତ 10 ମାସ ପାଇଁ ଜିଏସ୍ଟି ଆଦାୟ 1.5 ଲକ୍ଷ କୋଟି ଟଙ୍କା ଉପରେ ରହିଛି। ଅର୍ଥ ମନ୍ତ୍ରଣାଳୟ ଜିଏସ୍ଟି ସଂଗ୍ରହ ତଥ୍ୟ ଜାରି କରିଛି, ଯାହା ଅନୁଯାୟୀ 2023 ଡିସେମ୍ବରରେ ଜିଏସ୍ଟି ଆଦାୟ ସମୁଦାୟ 1,64,882 କୋଟି ଟଙ୍କା ହୋଇଛି, ଯାହା ପୂର୍ବରୁ ନଭେମ୍ବର ମାସରେ 1,67,929 କୋଟି ଟଙ୍କା ଥିଲା। ସେଥିମଧ୍ୟରୁ କେନ୍ଦ୍ରୀୟ ଜିଏସ୍ଟି 30,446 କୋଟି ଟଙ୍କା, ରାଜ୍ୟ ଜିଏସ୍ଟି 37,935 କୋଟି ଟଙ୍କା, ଇଣ୍ଟିଗ୍ରେଟେଡ୍ ଜିଏସ୍ଟି 84,255 କୋଟି ଟଙ୍କା ରହିଛି। ଗତ ମାସରେ ଆଇଜିଏସ୍ଟି ଆଦାୟ 87,009 କୋଟି ଟଙ୍କା ଥିଲା। ଶେଷ ଆଦାୟ 12,249 କୋଟି ଟଙ୍କା ହୋଇଥିବା ବେଳେ ସେଥିରୁ 1,079 କୋଟି ଟଙ୍କା ଆମଦାନୀ ସାମଗ୍ରୀ ଉପରେ ଆଦାୟ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ। ନୂଆବର୍ଷ ସାଥିରେ ଓଡ଼ିଶା ଲେଖିବ ସମୃଦ୍ଧିର ନୂତନ କାହାଣୀ। ନୂଆବର୍ଷର ପ୍ରଥମ ଦିନରେ ପ୍ରଗତିର ପଥରେ ଲମ୍ବା ପାଦ ବଢ଼ାଇଲା ନୂଆ ଓଡ଼ିଶା। ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ନିବେଶ ହୋଇଥିବା ବେଳେ ରାଜ୍ୟ ସରକାର ପ୍ରକଳ୍ପ ନିର୍ମାଣର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଢ଼ିବ ମେଟ୍ରୋ, ଯାହାକି ନବୀନ ସରକାରଙ୍କ କାମରେ ବିଶ୍ୱାସ ନୀତିର ଆଉ ଏକ ଉଦାହରଣ ହେବ। 2024ରେ 70,000 ଟପିବ ସୁନା ମୂଲ୍ୟ, ବିଶେଷଜ୍ଞଙ୍କ ଆକଳନ। ନିକଟରେ ସୁନାର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। 2023ରେ କ୍ରମାଗତ ଭାବେ ବୃଦ୍ଧି ପାଇଥିଲା ସୁନା ଏବଂ ରୂପା ଦର। ବିଶେଷଜ୍ଞଙ୍କ କହିବା କଥା ଯେ 2024ରେ ବି ସୁନା ମୂଲ୍ୟ ବୃଦ୍ଧି ପାଇବ। ଚଳିତ ବର୍ଷ ସୁନା 10 ଗ୍ରାମ ପ୍ରତି 70,000 ଟଙ୍କା ଛୁଇଁବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଏକ୍ସପର୍ଟଙ୍କ ଆକଳନ ଅନୁଯାୟୀ ନୂଆ ବର୍ଷରେ ଟଙ୍କା ମୂଲ୍ୟରେ ସ୍ଥିରତା, ରାଜନୈତିକ ଅନିଶ୍ଚିତତା ଏବଂ ବିଶ୍ୱରେ ଧୀମା ଆର୍ଥିକ ଅଭିବୃଦ୍ଧି କାରଣରୁ ନୂଆ ବର୍ଷରେ ସୁନା ଦାମ ଅଧିକ ରହିବ। ବର୍ତ୍ତମାନ ଭାରତରେ 10 ଗ୍ରାମ ପ୍ରତି ସୁନା ଦର 63.60 ଟଙ୍କା ରହିଛି। ଆନ୍ତର୍ଜାତୀୟ ବଜାରରେ ଏହା ଅଂଶ ପ୍ରତି 2058 ଆମେରିକୀୟ ଡଲାର ରହିଛି। ବର୍ତ୍ତମାନ ଟଙ୍କା ମୂଲ୍ୟ ଡଲାର ତୁଳନାରେ 83 ଟଙ୍କା ପାର କରିସାରିଲେଣି। ଫେବୃଆରୀ 3ରୁ 5 ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଫେବୃଆରୀ 3 ଅର୍ଥାତ୍ ଆଜିରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀ ଆୟୋଜନ କରାଯିବା ନିମନ୍ତେ ଗତ ଡିସେମ୍ବର 19 ତାରିଖରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଏହି ସମ୍ମିଳନୀ ଯେପରି ବିପୁଳ ସଫଳତା ହାସଲ କରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଆରୋପ କରିଛନ୍ତି। ଏଥିପାଇଁ ସବୁ ସମ୍ପୃକ୍ତ ବିଭାଗ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହିତ ସମନ୍ୱୟ ରକ୍ଷା କରି କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭାଷା ସମ୍ମିଳନୀ ଓଡ଼ିଆ ଅସ୍ମିତାର ପରିଚୟ ହେବ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଆହୁରି କିପରି ଲୋକପ୍ରିୟ କରାଯିବ, ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯିବ। ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବା ପାଇଁ ରୋହିତ, କୋହଲି ଆଗ୍ରହୀ। ଦିନିକିଆ ବିଶ୍ୱକପ୍ କ୍ରିକେଟର ଫାଇନାଲରେ ଭାରତ ହାରିବା ପରେ ପ୍ରଶଂସକଙ୍କ ମନ ଭାଙ୍ଗିଯାଇଛି। ଏବେ ସମସ୍ତଙ୍କ ନଜର ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଉପରେ ରହିଛି। ରୋହିତ ଶର୍ମା ଓ ବିରାଟ କୋହଲି ଏହି ବିଶ୍ୱକପରେ ଖେଳିବେ କି ନାହିଁ, ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏକ ରିପୋର୍ଟ ଅନୁସାରେ ଟି-20 ବିଶ୍ୱକପ୍ ଖେଳିବା ଉଭୟ ଆଗ୍ରହ ପ୍ରକାଶ କରିଛନ୍ତି। ଯାହାଫଳରେ ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ଏବେ ଦଳ ଚୟନ ପାଇଁ ଆଇପିଏଲ୍ ପ୍ରଦର୍ଶନ ଉପରେ ତୀକ୍ଷ୍ଣ ନଜର ରଖିବେ। ଶିବସୁନ୍ଦର ଦାସ ଓ ସଲିଳ ଆଙ୍କୋଲା ଏବେ ଦକ୍ଷିଣ ଆଫ୍ରିକାରେ ଅଛନ୍ତି। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଅଗରକର ସେଠାରେ ପହଞ୍ଚିଯିବେ।